ହ୍ୟାଲୋ ସାଙ୍ଗମାନେ, ମୁଁ ରାନୀ welcome କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଯେମିତି ଆପଣମାନେ ଜାଣିଥିବେ, ଭାଦ୍ରବ ମାସର ପ୍ରଥମ ରବିବାର ଆଉ ଖୁଦୁରୁକୁଣି ଓଷାର ପ୍ରଥମ ପାଳି। ତ ଆଜିର ଦିନରେ ମୁଁ ଯାହା ବି କରିବି, ତ ଆପଣମାନଙ୍କୁ ମୋର ସେଇଟା ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ସକାଳୁ ଉଠି ଫୁଲ ତୋଳି ବାଇରୁ ବଜ୍ରମୂଳି ଆଣି ତାକୁ କାଟିକି 14 ବିଡ଼ା କରିଦେଲୁ। ତାପରେ ନେଇକି ଗଲୁ ବାଟମଙ୍ଗଳାରେ ପୂଜା କରିବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ଆମର ବାଟମଙ୍ଗଳା ପୂଜା ହେଉଛି। ତ ମୁଁ କାଟିକି ରଖିଥିବା 14 ଖଣ୍ଡ ବିଡ଼ାରୁ 7 ଖଣ୍ଡ ବିଡ଼ାକୁ ଏଇଠି ଠାକୁରଙ୍କ ପାଖରେ ପୂଜା କରିଲୁ। ତ ଆଉ 7 ଖଣ୍ଡ ରଖିଦେଲୁ ବାନୁକା ବନ୍ଦେଇବା ପାଇଁକା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭୋଗ ବାଢ଼ି ପାଣି ଛଡ଼େଇ ବାଟମଙ୍ଗଳା ପୂଜା କରିଲୁ। ତ ବାଟମଙ୍ଗଳା ପୂଜା କରିସାରିବା ପରେ ଏବେ ଆମେ ପୋଖରୀ କୂଳକୁ ଯାଇ ସେଠି ବି ଏମିତି ଛୋଟ ଠାକୁର ବନେଇଲୁ ମାଟିରେ। ମାଟିରେ ଏମିତି ଠାକୁର ବନେଇ ଏଠି ଆମେ ଏବେ ବାନୁକା ପୂଜା କରୁଛୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ବାକି ରହିଥିବା ଆଉ 7ଟି ବଜ୍ରମୂଳି ବିଡ଼ାକୁ ଏଇଠି ଦିଆହେଲା। ତ ଏଇଠି ଦେଇକି ଠାକୁରଙ୍କୁ ପୂଜା କଲୁ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏବେ ଆମର ଏଇଠି ବାନୁକା ପୂଜା କରିବା ସରିଗଲା। ତ ବାନୁକା ପୂଜା କରିସାରି ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଇ ପୂଜା ସାମଗ୍ରୀ ଦୋକାନକୁ ଗଲୁ। ପୂଜା ସାମଗ୍ରୀ ଦୋକାନରୁ ପୂଜା ସାମଗ୍ରୀ ଜିନିଷ ସବୁ କିଣିକି ନେଇ ଆସିଲୁ। ତ ଜିନିଷ କିଣି ସାରି ଆମେ ଘରକୁ ଆସିଲୁ। ତ ଘରକୁ ଆସି ସାରିଲା ପରେ ସନ୍ଧ୍ୟାବେଳକୁ ଆମେ ଠାକୁରଙ୍କୁ ବସାଇବା ପାଇଁ ନୂଆ ଲୁଗାକୁ ଏମିତି କୁଞ୍ଚ କରିକି ଟେବୁଲ୍ ଉପରେ ପକାଇଦେଲୁ ଆଉ ଠାକୁରଙ୍କୁ ବସାଇବା ପାଇଁକା ଓଢ଼ଣୀ ଏମିତି ଲଗେଇକି ସୁନ୍ଦର ଭାବରେ ଲଗେଇଦେଲୁ। ତାପରେ ଏଇଠି ଆମେ ଫୁଲମାଳ ପିନ୍ଧଉଛୁ ଠାକୁରଙ୍କୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ଆମର ଠାକୁରଙ୍କୁ ସଜାସଜି ଚାଲିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ନୂଆ କୁମ୍ଭ ଗୋଟେ ନେଲୁ, ସେଥିରେ ଆମ୍ବ ଡାଳ ଆଉ ନଡ଼ିଆ ଦେଇ ଆଉ ନୂଆ ସାଲୁକନା ରଖି କଳସ ବସେଇ ଦେଲୁ। ଏଇଠି ଆପଣମାନେ ଏବେ ଦେଖିପାରୁଥିବେ। କଳସ ବସେଇ ସାରି ଆମେ ଏବେ ଦୀପ ଲଗେଇବୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଦୀପ ଲଗାଉଛୁ। ତ କଳସ ବସେଇ ସାରିଲା ପରେ, ଦୀପ ଲାଗି ସାରିଲା ପରେ, ତାପରେ ଯାଇକି ଠାକୁରଙ୍କ ମୁହଁ ଖୋଲା ହେବ। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଯେ ମୁଁ କେମିତି ମୂର୍ତ୍ତି ଆଣିଛି, ଆପଣମାନେ ସେଇଟା ମୋ ନେକ୍ସଟ ଭିଡ଼ିଓରେ ଦେଖିବେ ବୋଲି। ତ ଠାକୁରଙ୍କର ମୁହଁ ଖୋଲି ସାରିଲା ପରେ ଆପଣମାନେ ମୋର ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏଠି ଆମର ଏବେ ଦୀପ ଲାଗି ସବୁ ରେଡ଼ି ହେଇଗଲା, ବାକି ରହିଲା ମାଆଙ୍କର ମୁହଁ ଖୋଲିବା ପାଇଁ। ତ ଏବେ ଆପଣମାନେ ଏଇଠି ଦେଖିପାରୁଥିବେ, ଆମେ ଏବେ ଠାକୁରଙ୍କର ମୁହଁ ଖୋଲୁଛୁ। ତ ମୁହଁ ଖୋଲି ସାରିଲା ପରେ ଆମେ ଠାକୁରଙ୍କର ମୁହଁ ଧୋଇଲୁ, ଦାନ୍ତ ଘଷେଇଲୁ ଆଉ ପଣା ତାଙ୍କୁ ଦେଲୁ ପିଇବା ପାଇଁ। ତ ଏଠି ଆମେ ପଣା ଦେଇ ସାରିବା ପରେ ଠାକୁରଙ୍କୁ କଳା ସିନ୍ଦୁର ଲଗେଇଦେଲୁ, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଥିବେ। ଏବେ ମାଆଙ୍କୁ କଳା ସିନ୍ଦୁର ଲଗେଇ ସାରିବା ପରେ ଆମେ ଏବେ ତାଙ୍କୁ ଧୂପ ଦୀପ ଦେଇ ପୂଜା କଲୁ, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଥିବେ। ତାପରେ ଆମର ଏଠି ଖୁଦୁରୁକୁଣୀ ବହି ପଢ଼ିବା ଆରମ୍ଭ ହେଲା। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ବହି ପଢ଼ା ସାରିଦେଇ ଦଉଡ଼ି କାଠି ନେଲୁ ବୋଇତ ବନ୍ଦାଇବା ପାଇଁକା, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଥିବେ। ତ ଦଉଡ଼ି କାଠିକି ନେଇ ତାକୁ ପୋତିଦେଲୁ। ପୋତି ଦେଇ ତା ମୂଳରେ ଫୁଲ ଦେଇଦେଲୁ। ଫୁଲ ଦେଇସାରିବା ପରେ ଧୂପ ଦୀପ ଦେଇ ପୂଜା କଲୁ। ତ ଦୀପରେ ଦଉଡ଼ି କାଠିଟି ଜଳେଇଦେଲୁ। ଦଉଡ଼ି କାଠି ଜଳେଇକି ଆମେ ଝୁଣା ଦେଇକି ଝୁଣା ମାରିଲୁ, ଯେଉଁଟାକି ଆମେ ବୋଇତ ବନ୍ଦା କହୁ, ଯେଉଁଟା ଆପଣମାନେ ଏବେ ଦେଖିପାରୁଥିବେ। ତ ଏଇଠି ଆମର ବୋଇତ ବନ୍ଦା ସରିଗଲା। ତ ବୋଇତ ବନ୍ଦେଇ ସାରି ଭୋଗ ବାଢ଼ି ପାଣି ଛଡ଼େଇ ଏଇଠି ଆମେ ଏବେ ସମସ୍ତେ ମୁଣ୍ଡିଆ ମାରିଲୁ। ଏବେ ଆମର ବୋଇତ ବନ୍ଦା ସରିଗଲା। ତ ବୋଇତ ବନ୍ଦା ସରିଗଲା ପରେ ଆମେ ମାଆଙ୍କ ପାଖକୁ ଯାଇ ପୁଷ୍ପାଞ୍ଜଳି ଦେଇ, ନଡ଼ିଆ ବାଡ଼େଇ, ଭୋଗ କରି, ପାଣି ଛଡ଼େଇ ମୁଣ୍ଡିଆ ମାରିଲୁ। ତ ଏଇଭଳି ଭାବରେ ଆମେ ଖୁଦୁରୁକୁଣି ଓଷାର ପ୍ରଥମ ପାଳି ପୂଜା ଶେଷ କଲୁ। ଯଦି ଆପଣମାନଙ୍କୁ ମୋ ମାଆଙ୍କ ମୂର୍ତ୍ତି ଭଲ ଲାଗିଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ମୋ ବ୍ଲଗ୍ଟି ଏତିକି। ପୁଣି ଦେଖାବ ନୂଆ ବ୍ଲଗ୍ ଭିଡ଼ିଓରେ। ରହୁଛି, ଟାଟା।